ଗତକାଲି ଦିନ 12ଟା ସମୟରେ ବ୍ଲକ କାର୍ଯ୍ୟାଳୟରେ କାମ ବନ୍ଦ କରି ସରକାରୀ ଅଫିସରେ ନିଜର କିଛି ଷ୍ଟାଫ ଏବଂ ଶୁଭେଚ୍ଛୁଙ୍କ ଗହଣରେ ଜନ୍ମଦିନରେ କେକ୍ କାଟି ଏବେ ହରଡ଼ ଘଣାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିପିଏମ୍ ଷ୍ଟାଲିନ ନାୟକ। ଅନ୍ୟପଟେ ଏହି ଘଟଣାରେ ବିପିଏମ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଭଦ୍ରକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଚାନ୍ଦବାଲି ବିଜେପି। ବିଜେପିର ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ସହ ତୁରନ୍ତ ବିପିଏମ୍ ଷ୍ଟାଲିନ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ଓଡ଼ିଶା ଜୀବିକା ମିଶନର ବିପିଏମ୍ ଷ୍ଟାଲିନ ନାୟକ ନିଜ ଅଫିସରେ କାମ ବନ୍ଦ କରି ଜନ୍ମଦିନ ପାଳନ କରିଥିଲେ। କେକ୍ କଟାଯାଇଥିଲା। ବ୍ଲକର ବିଭିନ୍ନ ବିଭାଗର ଅଫିସର ନିଜ ଅଫିସ ବନ୍ଦ କରି କେକ୍ କଟାର ମଜା ନେଇଥିଲେ। ତେବେ ଏ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଚାନ୍ଦବାଲି ବ୍ଲକରେ ପ୍ରଶାସନରେ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ବିଡ଼ିଓଙ୍କ ବିନା ଗୋଚରାର୍ଥେ ଯେଉଁଭଳି ଭାବରେ ବିପିଏମ୍ କାଲି କେକ୍ କାଟିକି ଏଠି ଗୋଟେ ଆନନ୍ଦ ମହୋତ୍ସବ କରୁଥିଲେ, ମୁଁ ଭାବୁଛି ଏହା ଅତୀବ ନିନ୍ଦନୀୟ କଥା ଅଛି, ଚାନ୍ଦବାଲି ପାଇଁ ନିନ୍ଦନୀୟ କଥା ଅଛି। ପ୍ରଶାସନ ଏଠି ପୁରା ସ୍ଥାଣୁ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପ୍ରଶାସନର ସେଭଳି ପ୍ରକାର କଠୋରତା ଥାନ୍ତା, ପ୍ରଶାସନିକ କଳକୁ ଯଦି ସମସ୍ତେ ସବୁ ଅଧିକାରୀ ମାନୁଥାନ୍ତେ, ତାହେଲେ ଏଭଳିଆ ଏକ କେକ୍ କଟା ରାଜନୀତି ମୁଁ ଭାବୁଛି ଚାନ୍ଦବାଲି ବ୍ଲକ
ଚାନ୍ଦବାଲି ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟରେ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ ଦିବସରେ ଗତକାଲି ଦିନବେଳା ବିପିଏମ୍ ଷ୍ଟାଲିନ ନାୟକ ତାଙ୍କର ଜନ୍ମଦିନ ପାଳନ କରୁଥିଲେ। ଆଡ଼ମ୍ବର ସହିତ ଭିଡ଼ିଓ ସୁଟିଂ ହେଉଥିଲା, ଫଟୋ ସୁଟ୍ ହେଉଥିଲା, କେକ୍ କଟା ହେଇକି ସମସ୍ତଙ୍କୁ ଖିଆ ହେଉଥିଲା, ମିଠା ବଣ୍ଟା ହେଉଥିଲା ଦିନ 11ଟା ବେଳେ ଏବଂ ସେଥିରେ ବ୍ଲକର ଅଧାଧିକ କର୍ମଚାରୀ ଇନଭଲ୍ଭ ଥିଲେ। ଏଇଟା ହେଉଛି ବାଘ ଘରେ ମିରିଗ ନାଟ। ଗୋଟାଏ ବିଡ଼ିଓ ଥାଉଁ ଥାଉଁ ତାଙ୍କର ଅଧସ୍ତନ କର୍ମଚାରୀମାନେ ବ୍ଲକ ଅଫିସରେ କାର୍ଯ୍ୟ ଦିବସରେ ସାଧାରଣ ଲୋକଙ୍କୁ ଘଣ୍ଟାଏ ଅଟକେଇ ଗେଟ୍ ବାହାରେ ତାଙ୍କ ଜନ୍ମଦିନ ପାଳନ କରୁଥିଲେ। ଏଟା ଚାନ୍ଦବାଲି ପାଇଁ, ଚାନ୍ଦବାଲି ବ୍ଲକ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଅତ୍ୟନ୍ତ ଲଜ୍ଜାର ବିଷୟ। ଆମେ ଦାବି କରୁଛୁ ଜିଲ୍ଲାପାଳଙ୍କୁ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ।
Bureau report, the Republic Hindustan.